ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel BD Fashion Lifestyle। ଆମେ ଏବେ ଯାଉଛୁ ଜଗତସିଂହପୁର ଜିଲ୍ଲାର ବାଲିଆ ଗୋଟେ ଜାଗା, ତା ମେଢ଼ ଦେଖିବା ପାଇଁ ଯାଉଛୁ। ସେଠି ବହୁତ ଫେମସ୍। ଜଗତସିଂହପୁର ଜିଲ୍ଲାର ହାଜିପୁର ବିରିଡ଼ି କ୍ରସ୍ କଲେ ବାଲିଆ ପଡ଼େ, ତ ସେଇଠିକି ଆମେ ହିଁ ଯାଉଛୁ ଦେଖିବା ପାଇଁ। ନାଉ ଆମେମାନେ ସବୁ ପହଞ୍ଚି ଯାଉଛୁ ବାଲିଆରେ। ପ୍ରଥମ ମେଢ଼ ଭିତରେ ଏଣ୍ଟ୍ରି କରୁଛୁ। ଡାହାଣ ପଟେ ମେଢ଼ ଅଛି, ଦେଖନ୍ତୁ। ତାପରେ ଏଇଠୁ ଚାଲିକି ଗାଡ଼ି ପାର୍କିଂ ରଖିକି ତ ଚାଲିକି 5 କିଲୋମିଟର ଯିବାକୁ ପଡ଼ିବ। ତ ଆମେ ସବୁ ଚାଲିକି ହିଁ ଯାଉଥିଲୁ। ଦେଖନ୍ତୁ କେତେ ସୁନ୍ଦର ସବୁ ସଜାଇ ଡେକୋରେସନ୍ ହେଇଛି। ନୃସିଂହ ଠାକୁର, ସାଇବାବା। ମୋ ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ହାଇ କରୁଛନ୍ତି, ଦେଖନ୍ତୁ। ବାଲିଆର ଜଗନ୍ନାଥ ମେଢ଼ ବହୁତ ଫେମସ୍। ଦେଖନ୍ତୁ ଏବେ କାଳିଆର ସୁନାବେଶ ସେ କରିଛନ୍ତି, କେତେ ସୁନ୍ଦର ହେଇଛି ଜଗନ୍ନାଥଙ୍କ ବେଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ କଥା ଭଗବତ ତତ୍ତ୍ୱ। ଏକମାତ୍ର ସତ୍ୟ ଜଗନ୍ନାଥ ମହାପ୍ରଭୁ, ଜଗତ ମିଥ୍ୟା। ଭକ୍ତ କହୁଛି ମିଛ ଦୁନିଆରେ ଗୋଟିଏ ସତ, ସେ ଜଗନ୍ନାଥ, ସେ ଜଗନ୍ନାଥ।
ଏଇ ଗୋଟେ ସାନ ଭାଇ ମୋର ଆପଣମାନେ ହାଇ କରୁଛି, ଦେଖନ୍ତୁ।
ମିଛ ଦୁନିଆରେ ଗୋଟିଏ
ସବୁ ମେଢ଼ ଦେଖା ସରିଲା। ଦୋକାନ ବଜାର ବି ପଡ଼ିଛି କିଣାକିଣି କରିବା ପାଇଁ। ବହୁତ ହିଁ ଗହଳି ଥିଲା। ତ ଏବେ ବୁଲାବୁଲି ଆମେ କରି କିଛି କିଣାକିଣି କରିଦେବୁ, ଦେନ୍ ଖାଇବୁ, ତାପରେ ଘରକୁ ଯିବୁ, because ଆମ ଘରେ ଆଜି ଦଶହରା। କୁନି ଝିଅ ଆପଣମାନଙ୍କୁ ହାଇ କରୁଛି। ତାପରେ ଆମେ ଦେଖନ୍ତୁ ପଳେଇ ଆସିଛୁ ଖାଇ।
ଗିଳି ପକା, ଗିଳି ପକା।
କିଛି କିଣାକିଣି କଲୁ, ଦେନ୍ ଆମେ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ପରିବା କଟାକଟି ରୋଷେଇ ଷ୍ଟାର୍ଟ ହେଇଯାଇଛି। ମା ଦୁର୍ଗା ଆଜି ଆସିବେ ଆମ ଘରକୁ, ପୂଜା ହେବେ, ତାଙ୍କ ପାଖରେ ଭୋଗ ଲାଗିବ।
ଏ ମିସ୍ ମାତାଣୀ ସୁନ୍ଦରୀ ବସିଛନ୍ତି ଆଉ ଇଏ ଗୋଟେ ମୁହଁକୁ ଲାଜ କରୁଛନ୍ତି। କେତେ ହସ ବାହାରୁଛି ଦେଖନ୍ତୁ। ଇଏ ଦେଖନ୍ତୁ ଭାଉଜ ତାଙ୍କର ଚାହା ସସ୍ପେନ୍ ରଖିଛନ୍ତି। ତଳେ କହୁଛନ୍ତି ନେ ଚା ପି।
ଏସବୁ ପ୍ରସ୍ତୁତି ହେଉଛି ମାଆଙ୍କ ପାଇଁ, ଏଥିପାଇଁ କାରଣ ମା ଆମର ଝିଅ। ମା ଆମ ଜେଜେବାପାଙ୍କ ସମୟରେ ଠାକୁରାଣୀ ଆମ ଘରୁ ବାହାରିଥିଲେ, ତ ସେଇ ସମୟରୁ କୁଟୁମ୍ବରୁ ଆମ କୁଟୁମ୍ବ ଆମ ବଂଶରୁ ଆରମ୍ଭ ହେଇଚାଲିଛି।
ଠାକୁରଙ୍କ ପାଇଁ ରୋଷେଇ ଚାଲିଛି। ସେଇ କଡ଼କୁ ଥୁଆ ଏଇଟା ସେ କଣ
ମା ଆମ ଝିଅ। ତ ମା ବର୍ଷକୁ ଥରେ ଆମ ଘରକୁ ଆସନ୍ତି ଦଶହରାରେ।
ଦହି ପଖାଳ ବସଉଛି। ହଁ, ଆଚ୍ଛା, ଆଜି ଆଇଟମ୍ କଣ ହଉଛି କଣ ଠାକୁରଙ୍କ ପାଇଁ ଟିକେ କହିଦିଅନ୍ତୁ।
ତ ତାଙ୍କ ପାଇଁ ଭୋଗ ରନ୍ଧା ହୁଏ, ସବୁ ପୂଜାପୂଜି ପରେ ଯେମିତି ଝିଅଙ୍କୁ ବିଦା କରାଯାଏ ସେମିତି ସେ ଆସନ୍ତି, ଖାଆନ୍ତି, ବୁଲନ୍ତି, ତ ପୁଣି ଥରେ ଫେରିଯାଆନ୍ତି, ଇଏରେ ମନ୍ଦିରକୁ ଫେରିଯାଆନ୍ତି।
ବର୍ତ୍ତମାନ ଏଟା କଣ କ୍ଷୀରି ହଉଛି?
ଏଇସବୁ ପ୍ରସ୍ତୁତି ମାଆଙ୍କ ଆଗମନଙ୍କର ପୂଜା ପାଇଁ ସବୁ ଚାଲିଛି ପ୍ରସ୍ତୁତି।
ବର୍ତ୍ତମାନ ଆମର କ୍ଷୀରି ଚାଲିଛି।
ଦେଖୁଛନ୍ତି ଏବେ କ୍ଷୀରି ହେଉଛି।
ଟିକେ ଅନଉନାହାନ୍ତି।
ଇଏ ହଉଛନ୍ତି ଆମର ରୋଷେଇ,
ରୋଷେଇଆ ଇଏ ହଉଛି ଆମ ରୋଷେଇଆ ନନା ଆମର କରୁଛନ୍ତି। ଠାକୁରଙ୍କ ପାଇଁ ଖାଇବା ପ୍ରସ୍ତୁତ। ଇଏ କକେଇ ତାଙ୍କୁ ସହଯୋଗ କରୁଛନ୍ତି।
ଆମେ ସାହାଯ୍ୟକାରୀ।
କିଛି।
ଏ ଆମର ମିଶ୍ରେ ସେ ବଇତା ଦେଉଛନ୍ତି, ଦେଖନ୍ତୁ। ଦେଖନ୍ତୁ ଆସିବା ଆଗମନ ପ୍ରସ୍ତୁତି ସବୁ ହେଇଯାଇଛି। ଦେଖିପାରୁଛନ୍ତି ସବୁ ଖାଇବା ଭୋଗ ରାଗ ସବୁ ରେଡ଼ି ହେଇଯାଇଛି। ଆଉ ତାଙ୍କ ଖଟୁଲି ବି ଥୁଆ ହେଇଛି, ରୂପାର ଆମର ଖଟୁଲି। ମା କେବଳ ଆମରି ଘରେ ଖାଆନ୍ତି ଶଙ୍କୁଡ଼ି ଭୋଗ, କାହିଁକିନା ଆଉ ସମସ୍ତଙ୍କ ଘରେ ଗାଁ ଯାକ। ମା ଆସିଯାଇଛନ୍ତି ଆମ ପଡ଼ିଶା ଘରେ। ଦେଖନ୍ତୁ ଢୋଲ ବାଜା ବାଜୁଛି। ଜୟ ମା ଦୁର୍ଗା। ଇଏ ହେଉଛନ୍ତି ଆମ ମା। ଦେଖନ୍ତୁ ପୂର୍ବ କାଳରେ ଥିବା ଦୀପ, ସାପ ଉପରେ ଦୀପ, ମଣିଷ ଏସବୁ।
ଫାଇନାଲି ମା ଆସିଗଲେ। ଯାଇଥିଲେ ଆଣିବା ପାଇଁ ଆମ ପରିବାର ଲୋକ ତାଙ୍କୁ ଆଣିବା ପାଇଁ ମାଙ୍କ ବିମାନକୁ। ଏବେ ପ୍ରାୟ ରାତି 12:30 ହେଇଯାଇଛି। ତ ପୂଜା ସରୁ ସରୁ ପ୍ରାୟ 3ଟା 4ଟା, 3ଟା 3:30 ହେଇଯାଏ। ମାଆଙ୍କୁ ନେଇକି ମନ୍ଦିରରେ ରଖିବେ, ଆମ ଠାକୁର ଘର। ସେଠିକି ଗୋଟେ ମା ଆସନ୍ତି, ମାଆଙ୍କର ହିଁ ପୂଜା ହୁଏ। ଏବେ ଭାଇନା ଖଟୁଲିରେ ମାଆଙ୍କୁ ନେଇକି ଯିବେ ଘରକୁ ପୂଜା କରିବା ପାଇଁ। ପୂଜା ଆରମ୍ଭ ହେଇଯାଇଛି ଏବେ।
ଘଟସ୍ତାଙ୍ଗ ସ୍ତିଙ୍ଗ ସ୍ଥିରୋତ ଭବ। ମହାମୁଦ୍ରାମ୍ବରौ କରଣାମି। ଓଁ କସ୍ତୂରୀ ତିଳକಂ ଲଲାଟପଟଳେ ବକ୍ଷତଳେ କୌସ୍ତୁଭಂ। ସ୍ୱାହା। ଓଁ ପ୍ରାଣାୟ ସ୍ୱାହା। ଓଁ ଅପାନାୟ ସନଦାନାୟ ସନୁଦାନାୟ। ପୁଟେ ପଦେ କରୁଛି ଦାୟିନୀ ଦୟା କର ଦୟା। ଚକ୍ର କୃପାଣମଦ୍ରିଶିକାମପି କରେ ରୁଦବନ୍ଦେ ତ୍ରିନେତବେ ଭଗବତୀ ରାଜରାଜେଶ୍ୱରୀ ଜଗଦମ୍ବା ମା ଜୟ ଦୁର୍ଗାଇ। ଅଭୟ ପାଦପଦ୍ମେ ସଚନ୍ଦ୍ର ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପିତନମଗ୍ରିಂ ଜୟ ଦୁର୍ଗାଇ।
ବୋଉ, ବଡ଼ ବୋଉ, ଭାଉଜମାନେ ଏବେ ମାଆଙ୍କୁ ବନ୍ଦାପନା କରିବେ।
ଗୋଟେ ବାବାକୁ ଦେଖିଦେଲା ସୁନା ରେଟ୍।
ମାଆଙ୍କ ପୂଜା ସରିଯାଇଛି। ଆପଣମାନେ ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସଜା ହେଇଛି। ଏସବୁ ଆଇଁଷ ଭୋଗ।
ମା ଏବେ ମନ୍ଦିରକୁ ଚାଲିଯିବେ, ପୁଣି ଯାଇକି ଆସିବେ ଆର ବର୍ଷ। ପୁଣି ମାଆଙ୍କୁ ଆର ବର୍ଷ ଯାଇ ଦେଖିବାକୁ ପଡ଼ିବ। ମନ ଦୁଃଖ ଲାଗେ।
ତାଙ୍କୁ ଡାକୁନ, ସିଏ ଆଉ କଣ ଆସୁନାହାନ୍ତି।
ଫ୍ଲାସଟା ମାରିକି ରଖ ଦେ ତୁ।
ଆରେ ଫ୍ଲାସ୍ ଲାଇଟ୍ ମା। ଆରେ
ଆଲୁଅଟା ତାକୁ ଟିକେ ଆଁ
ବନ୍ଧା ହେଇଛି, ଛତ୍ରୀଟା ବନ୍ଧା ହେଇଛି।
ନା।
ଆଉ କାହାର ଫୋନ୍ ନାହିଁ?
ହଁ।
ହୁଁ, ହେଲା ଏବେ।
ହଁ, ଏଇଟା କେମିତି ହେଲା? ଲାଇଟଟା ସିନା ତାକୁ ଦେଖେଇଲେ ସେ କାଢିବ।
ସେଟା ଖାଲି ପଶିଯିବ, ହଁ।
ତାଠି ପାୱାର କମ ଅଛି। ସେଇଟା ବାବୁଲି ତା ଗୋଡ଼ଟା ରହିଗଲା।
ତା ଗୋଡ଼ଟା ରହିଗଲା।
ସୂତା ଲାଗି।
ହଁ, ସେ ସୂତା ଲାଗିଯାଇଛି।
କେମିତି ଲାଗେ ଏଇଟା?
କୁଆଡ଼େ ଗଲେ?
ନା, ସବୁ ନବ ନାହିଁ, ଘରେ ଏକୁଟିଆ ତ ସବୁ ନବନି।
ନା।
ନା।
ଆସୁନ।
ଯଦି ନବ କିଛି ଦବ।
ମାଆଙ୍କୁ ଏବେ ବିମାନରେ ରଖାଯିବ, ତାପରେ ଦାଣ୍ଡ ଭୋଗ ହେବ। ଦାଣ୍ଡ ଭୋଗ ହେଇସାରିଲା ପରେ ମା ମନ୍ଦିରକୁ ଚାଲିଯିବେ।
କୋଉଟା? ଆଉ ଗୋଟେ ଲାଇଟ୍ ଦେଇଥାନ୍ତେ ନାଇଁ।
ମିଶ୍ର ଏବେ ଦେଖିବେ ମାଆଙ୍କୁ ଠିକ୍ସେ ରଖାହେଇଛି କି ନାହିଁ, ତାପରେ ସେ ପୂଜା କରିବେ ଦାଣ୍ଡ ଭୋଗ ପାଇଁ।
ମତେ କଣ?
ଏବେ ଦାଣ୍ଡ ପୂଜା ଆରମ୍ଭ ହେଇଯାଇଛି। ଏବେ ପ୍ରାୟ 3ଟା, ରାତି 3ଟା ହେଇଗଲାଣି।
ଆଉ ଗୋଟେ ଫ୍ଲାସ୍ ଜଳେଇ ଦିଅ।
ବର୍ତ୍ତମାନ ଦାଣ୍ଡ ଭୋଗ ହେଉଛି। ଦାଣ୍ଡ ଭୋଗ ହେଇସାରିଲା ପରେ ମା ଯିବେ, ମାଆଙ୍କୁ ଛାଡ଼ିବା ପାଇଁ ଯିବେ। ମାଆଙ୍କ ଦାଣ୍ଡ ପୂଜା ସରିଯାଇଛି। ମା ଏବେ ବାହାରିଲେ ମନ୍ଦିରକୁ ଯିବା ପାଇଁ। ଆଉ ଏବେ ଆମ ପରିବାର ଲୋକ ମାଆଙ୍କୁ ନେଇକି ବିମାନରେ ନେଇକି ଛାଡ଼ିକି ଆସିବେ। ପୁଣି ଯାଇକି ମାଆଙ୍କୁ ଆର ବର୍ଷ ଦେଖିବାକୁ ମିଳିବ। ମା ପୁଣି ଆର ବର୍ଷ ଆମ ଘରକୁ ଆସିବେ, ଦଶହରାରେ ପୂଜା ପାଇବେ। ଆଉ ବର୍ଷକ ଯାକେ ମାଆଙ୍କୁ ୱେଟ୍ କରିବାକୁ ପଡ଼ିବ। ମାଆଙ୍କ ଆସିବା ଆଗମନରେ ବହୁତ ଖୁସି ଲାଗେ, ଯେମିତି ଲାଗେ ଗୋଟେ ବହୁତ ଆନନ୍ଦ ଲାଗେ, ମନରେ ବହୁତ ଉତ୍ସାହିତ ଲାଗେ। କିନ୍ତୁ ମାଆଙ୍କ ଚାଲିବା ଯିବା ସମୟ ହେଲେ ବହୁତ ମନ ଦୁଃଖ ଲାଗେ। ଯାଇକି ମାଆଙ୍କୁ ପୁଣି ଆର ବର୍ଷ ଦେଖିବାକୁ। ଜୟ ମା ଦୁର୍ଗା କହିକି ଭିଡ଼ିଓଟା ଏଣ୍ଡ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିଲେ ଆମ ଗାଁରେ ଦଶହରା କେମିତି ପାଳନ ହୁଏ, କେମିତି ମା ଦୁର୍ଗା ଆସନ୍ତି, ପୂଜା ପାଆନ୍ତି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ, ବିଡି ଫ୍ୟାସନ୍ ଲାଇଫଷ୍ଟାଇଲ୍। ରହିଲି, ନମସ୍କାର।